ବନ୍ଧୁଗଣ, 20 ଅକ୍ଟୋବର 2025 ସୋମବାର ଦୀପାବଳି ପୂର୍ବରୁ ଘରୁ କାଢ଼ି ଦିଅନ୍ତୁ ଏହି 5ଟି ଜିନିଷ, ନଚେତ୍ ମା ଲକ୍ଷ୍ମୀ ଆପଣଙ୍କ ଗୃହକୁ କଦାପି ପ୍ରବେଶ କରିବେ ନାହିଁ, ଯାହା ଫଳରେ ଆପଣଙ୍କୁ ଦାରିଦ୍ରତାର ସାମ୍ନା କରିବା ପାଇଁ ପଡ଼ିବ। ବନ୍ଧୁଗଣ, ଆପଣମାନେ ତ ଜାଣିଛନ୍ତି କି ଦୀପାବଳି ହେଉଛି ଆଲୋକର ପର୍ବ। ପ୍ରତ୍ୟେକ ହିନ୍ଦୁମାନେ ଦୀପାବଳିର ପର୍ବକୁ ବହୁତ ଧୁମଧାମରେ ପାଳନ କରିଥାନ୍ତି। ଏହି ଦୀପାବଳି ଦିନ ପ୍ରଭୁ ରାମଚନ୍ଦ୍ର 14 ବର୍ଷ ବନବାସ ସାରି ଘରକୁ ପ୍ରତ୍ୟାବର୍ତ୍ତନ କରିଥିଲେ। ସେଥିପାଇଁ ଅଯୋଧ୍ୟାବାସୀ ପ୍ରଭୁ ରାମଚନ୍ଦ୍ର ଏବଂ ମାତା ସୀତାଙ୍କ ପାଇଁ ଦୀପ ଜାଳି ସ୍ୱାଗତ କରିଥିଲେ। ଦ୍ୱିତୀୟରେ ମା ଲକ୍ଷ୍ମୀ ଏହି ଧରାପୃଷ୍ଠରେ ଅବତରଣ କରିଥାନ୍ତି ଏବଂ ଏହି ସମୟରେ ଆପଣ ଯଦି ମା ଲକ୍ଷ୍ମୀଙ୍କର ଯଥାବିଧି ପୂଜା ଅର୍ଚ୍ଚନା କରନ୍ତି, ତେବେ ମା ଲକ୍ଷ୍ମୀ ଆପଣଙ୍କ ଗୃହରେ ସ୍ଥାୟୀ ଭାବରେ ବାସ କରିଥାନ୍ତି। ଦ୍ୱିତୀୟରେ, ଏହି ଦୀପାବଳି ଅମାବାସ୍ୟା ଦିନ ଆମ ପିତୃପୁରୁଷମାନେ ଆମକୁ ଆଶୀର୍ବାଦ ପ୍ରଦାନ କରି ପ୍ରତ୍ୟାବର୍ତ୍ତନ କରିଥାନ୍ତି ଏବଂ ଏହି ଦିନ ଆମେମାନେ ମଧ୍ୟ ପିତୃପୁରୁଷମାନଙ୍କ ପାଇଁ ଦୀପ ପ୍ରଜ୍ୱଳନ କରିଥାଉ। ଏହି ଦିନକୁ ଆମେମାନେ ପୟା ଶ୍ରାଦ୍ଧ କିମ୍ବା ବଡ଼ବଡ଼ିଆ ଡାକ ବୋଲି କହିଥାଉ। ଏମିତି କରିବା ଦ୍ୱାରା ଆମକୁ ଆମ ପିତୃପୁରୁଷ ଆଶୀର୍ବାଦ ପ୍ରଦାନ କରି ପ୍ରତ୍ୟାବର୍ତ୍ତନ କରିଥାନ୍ତି। ପ୍ରତ୍ୟେକ ବ୍ୟକ୍ତିମାନେ ଦୀପାବଳି ପୂର୍ବରୁ ନିଜର ଗୃହକୁ ସଫାସୁତୁରା କରିଥାନ୍ତି। ସେଥିପାଇଁ ଆପଣମାନେ ବି ଦୀପାବଳି ପୂର୍ବରୁ ହିଁ ନିଜର ଗୃହକୁ ସଫାସଫି ଆରମ୍ଭ କରିଦିଅନ୍ତୁ। ଯଦି ଆପଣଙ୍କ ଗୃହରେ ଏହି 5ଟି ଜିନିଷ ରହିଅଛି, ତାହାକୁ ଆପଣଙ୍କ ଗୃହରୁ ବାହାର କରି ଫୋପାଡ଼ି ଦିଅନ୍ତୁ, ନଚେତ୍ ଆପଣଙ୍କର ପିଛା ଦାରିଦ୍ରତା କେବେ ବି ଛାଡ଼ିବ ନାହିଁ। ଏବଂ ଆଜିର ଏହି ଭିଡ଼ିଓରେ ଆମେ ଏପରି କିଛି ଭୁଲ ବିଷୟରେ ଜାଣିବା, ଯେଉଁ ଭୁଲ ଗୁଡ଼ିକ ଆପଣ କରିବା ଦ୍ୱାରା ମା ଲକ୍ଷ୍ମୀ ଆପଣଙ୍କ ଗୃହକୁ କେବେ ବି ପ୍ରବେଶ କରନ୍ତି ନାହିଁ। ଏହି ଭୁଲ କରିବା ଦ୍ୱାରା ଆପଣ ଯେତେ ବି ପୂଜାପାଠ କରନ୍ତୁ, ଆପଣଙ୍କ ଉପରେ କେବେ ବି ଦେବାଦେବୀମାନେ ସନ୍ତୁଷ୍ଟ ହୋଇନଥାନ୍ତି। ଆପଣଙ୍କୁ ସର୍ବଦା ଦେବାଦେବୀଙ୍କର କ୍ରୋଧର ଶିକାର ହେବା ପାଇଁ ପଡ଼ିଥାଏ। ତେବେ ଦର୍ଶକ ବନ୍ଧୁ, ଏହି ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ଜାଣିବା ପାଇଁ ଆପଣମାନେ ଭିଡ଼ିଓଟିକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ଅବଶ୍ୟ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭକ୍ତି ଏବଂ ଶ୍ରଦ୍ଧାର ସହିତ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖିଦିଅନ୍ତୁ। ବନ୍ଧୁଗଣ, ଆମ ଗୃହ ଭିତରେ ସକାରାତ୍ମକ ଶକ୍ତିର ସଞ୍ଚାର ବୃଦ୍ଧି କରିବା ପାଇଁ ବାସ୍ତୁଶାସ୍ତ୍ରରେ ଅନେକ ଗୁଡ଼ିଏ ଉପାୟ ବିଷୟରେ କୁହାଯାଇଛି। ବାସ୍ତୁଶାସ୍ତ୍ର ଅନୁସାରେ ଆମ ଗୃହରେ ଥିବା ପ୍ରତ୍ୟେକ ଜିନିଷ ନକାରାତ୍ମକ ଏବଂ ସକାରାତ୍ମକ ଶକ୍ତିର ସଞ୍ଚାର କରାଇଥାନ୍ତି। ତେବେ ଆମ ଗୃହରେ ପ୍ରତ୍ୟେକ ବସ୍ତୁ ପାଇଁ କିଛି ନିର୍ଦ୍ଦିଷ୍ଟ ସ୍ଥାନ ରହିଥାଏ। ଯଦି ଆମେମାନେ ସେହି ବସ୍ତୁକୁ ତାର ନିର୍ଦ୍ଦିଷ୍ଟ ସ୍ଥାନରେ ନ ରଖି ଅନ୍ୟ ସ୍ଥାନରେ ରଖିଥାଉ, ତେବେ ସେହି ବସ୍ତୁଟି ସକାରାତ୍ମକ ଉର୍ଜା ବଦଳରେ ନକାରାତ୍ମକ ଉର୍ଜାର ସଞ୍ଚାର କରିଥାଏ ଏବଂ ଏହାର ପ୍ରଭାବ ଘରର ସମସ୍ତ ସଦସ୍ୟମାନଙ୍କ ସହିତ ଘରର ଆର୍ଥିକ ସ୍ଥିତି ଉପରେ ମଧ୍ୟ ପ୍ରଭାବ ପଡ଼ିଥାଏ। ତେବେ ସେହି ବସ୍ତୁ ଗୁଡ଼ିକୁ ଯଦି ଆପଣ ତାର ସଠିକ ସ୍ଥାନରେ ରଖନ୍ତି, ତେବେ ସେହି ବସ୍ତୁ ଗୁଡ଼ିକରୁ ସକାରାତ୍ମକ ଶକ୍ତିର ସଞ୍ଚାର ହୋଇଥାଏ ଏବଂ ଆମ ଗୃହରେ ସୁଖ ସମୃଦ୍ଧିର ବୃଦ୍ଧି ହୋଇଥାଏ। ତେବେ ବାସ୍ତୁଶାସ୍ତ୍ର ଅନୁସାରେ ଆମ ଘରର ମୁଖ୍ୟ ଦ୍ୱାର ହିଁ ହେଉଛି ଆମ ଘରର ସୁଖ ଏବଂ ସମୃଦ୍ଧି ଆସିବାର ମଧ୍ୟ ମୁଖ୍ୟ ଦ୍ୱାର। ତେବେ ଯଦି ଆମ ମୁଖ୍ୟ ଦ୍ୱାରର ଦିଗ ଭୁଲ ହୋଇଥିବ ଏବଂ ଏହା ସାମ୍ନାରେ କିଛି ଏପରି ଜିନିଷ ରଖାଯାଇଥିବ ଯାହା ନକାରାତ୍ମକତା ସଞ୍ଚାର କରିଥାଏ, ଏହା ଦ୍ୱାରା ଗୃହକୁ କଳି ଝଗଡ଼ା, ଦାରିଦ୍ର୍ୟତା ଏବଂ ବେମାରୀ ମଧ୍ୟ ପ୍ରବେଶ କରିଥାଏ। ଏହି କାରଣରୁ ହିଁ ବାସ୍ତୁଶାସ୍ତ୍ରରେ ସର୍ବଦା ଘରର ମୁଖ୍ୟ ଦ୍ୱାରକୁ ହିଁ ଅଧିକ ଗୁରୁତ୍ୱ ଦିଆଯାଇଥାଏ। ବାସ୍ତୁଶାସ୍ତ୍ର ଅନୁସାରେ ଏପରି କିଛି ଜିନିଷ ରହିଅଛି, ଯାହାକୁ କି ନିଜର ମୁଖ୍ୟ ଦ୍ୱାର ସାମ୍ନାରେ କଦାପି ରଖିବା ଉଚିତ ନୁହେଁ। ଏହି ଜିନିଷ ଗୁଡ଼ିକ ଅତ୍ୟନ୍ତ ଅଶୁଭ ହେବା ସହିତ ଆପଣଙ୍କ ଗୃହ ପାଇଁ ଅନେକ ନକାରାତ୍ମକ ଉର୍ଜା ମଧ୍ୟ ସୃଷ୍ଟି କରିଥାଏ, ଯାହାଦ୍ୱାରା ଆପଣମାନଙ୍କୁ ଅନେକ ସମସ୍ୟା ଦେଇ ଗତି କରିବା ପାଇଁ ପଡ଼ିଥାଏ। ତେବେ ଆସନ୍ତୁ ଜାଣିନେବା କି ସେହି ଜିନିଷ ଗୁଡ଼ିକ କ'ଣ, ଯାହାକି କଦାପି ନିଜର ମୁଖ୍ୟ ଦ୍ୱାର ସାମ୍ନାରେ ରଖିବି। ପ୍ରଥମେ ହେଉଛି ଅସନା କିମ୍ବା ମଇଳା ପାଣି ଜମା ହେବା। ବାସ୍ତୁଶାସ୍ତ୍ର ଅନୁସାରେ ଯଦି ଆପଣଙ୍କର ମୁଖ୍ୟ ଦ୍ୱାର ସମ୍ମୁଖରେ ସର୍ବଦା ଅସନା ଏବଂ ମଇଳା ପାଣି ଜମା ହୁଏ, ତେବେ ଏହା ବାସ୍ତୁଦୋଷର କାରଣ ବନିଥାଏ। ଏହା ବ୍ୟତୀତ ସ୍ୱାସ୍ଥ୍ୟ ଦୃଷ୍ଟିରୁ ଦେଖିଲେ ମଧ୍ୟ ଅସନା ଏବଂ ମଇଳା ପାଣିରେ ଜୀବାଣୁ ଗୁଡ଼ିକର ସୃଷ୍ଟି ହୋଇଥାଏ, ଯାହା ଆପଣଙ୍କର ପରିବାରର ସଦସ୍ୟମାନଙ୍କ ସ୍ୱାସ୍ଥ୍ୟ ପାଇଁ ମଧ୍ୟ କ୍ଷତିକାରକ ହୋଇଥାଏ। ଏହିସବୁ କାରଣ ପାଇଁ ଯଦି ଆପଣ ନିଜ ଘରର ମୁଖ୍ୟ ଦ୍ୱାର ସାମ୍ନାରେ ମଇଳା ପାଣି ଜମା ହେଉଥାଏ, ତେବେ ତାହା ତୁରନ୍ତ ସେହି ଜାଗାରୁ ସଫା କରିବା ଉଚିତ। ବାସ୍ତୁଶାସ୍ତ୍ର ଅନୁସାରେ ଯଦି ଏହି ମଇଳା ପାଣି ଘରର ପଶ୍ଚିମ ଦିଗରେ ଜମା ହେଉଥାଏ, ତେବେ ଏହା ଧନହାନିର କାରଣ ହୋଇଥାଏ। ଦ୍ୱିତୀୟରେ ହେଉଛି କଣ୍ଟା ଜାତୀୟ ଗଛ। ଅନେକ ସମୟରେ ଲୋକମାନେ ନିଜର ଶୋଭା ବଢ଼ାଇବା ପାଇଁ ଘରର ସମ୍ମୁଖରେ କଣ୍ଟା ଜାତୀୟ ଗଛ ଲଗାଇ ଦେଇଥାନ୍ତି। ମାତ୍ର ଏପରି କରିବା ଅନୁଚିତ ଅଟେ, କାରଣ ଗୃହର ସମ୍ମୁଖରେ କଣ୍ଟା ଜାତୀୟ ଗଛ ରହିବା ଦ୍ୱାରା ଆପଣଙ୍କ ଗୃହରେ ସଦସ୍ୟମାନଙ୍କ ମଧ୍ୟରେ କଳି ଝଗଡ଼ା ସୃଷ୍ଟି ହୋଇଥାଏ, ଯାହାଦ୍ୱାରା ଘରର ସଦସ୍ୟମାନଙ୍କ ମଧ୍ୟରେ ଭଲ ପାଇବା ଏବଂ ବିଶ୍ୱାସ ମଧ୍ୟ କମ୍ ହୋଇଯାଇଥାଏ। ଏହା ସହିତ ଆପଣଙ୍କ ଜୀବନରେ ଶତ୍ରୁ ସଂଖ୍ୟା ମଧ୍ୟ ବୃଦ୍ଧି ପାଇଥାଏ। ଆପଣମାନେ ଘରର ମୁଖ୍ୟ ଦ୍ୱାର ସମ୍ମୁଖରେ ତୁଳସୀ କିମ୍ବା ସୁଗନ୍ଧିତ ଫୁଲର ଗଛ ନିଶ୍ଚୟ ଭାବରେ ରଖନ୍ତୁ। ଏହା ସର୍ବଦା ଆପଣଙ୍କ ଗୃହରେ ସକାରାତ୍ମକ ଉର୍ଜା ପ୍ରବେଶ କରାଇଥାଏ। ଚତୁର୍ଥରେ ହେଉଛି ବିଜୁଳି ଖୁଣ୍ଟ। ଯଦି ଆପଣଙ୍କ ଘର ସାମ୍ନାରେ ବିଜୁଳି ଖୁଣ୍ଟ ରହିଥାଏ, ତେବେ ଏହା ଆପଣଙ୍କ ପରିବାରର ସଦସ୍ୟମାନଙ୍କର ଉନ୍ନତି ପଥରେ ବାଧା ସୃଷ୍ଟି କରିଥାଏ। ମୁଖ୍ୟ ଦ୍ୱାର ସମ୍ମୁଖରେ ବିଜୁଳି ଖୁଣ୍ଟ ରହିବା, ସେଥିପାଇଁ ଆପଣ ମୁଖ୍ୟ ଦ୍ୱାର ବନେଇବା ସମୟରେ ଏହି କଥାର ଭଲ ଭାବରେ ଧ୍ୟାନ ରଖନ୍ତୁ। ପଞ୍ଚମରେ ହେଉଛି ବୃକ୍ଷଲତା। ଘରର ମୁଖ୍ୟ ଦ୍ୱାର ସମ୍ମୁଖରେ ଘନ ବୃକ୍ଷଲତା ରହିବା ଅନୁଚିତ ଅଟେ। ଏହା ଦ୍ୱାରା ବାସ୍ତୁଦୋଷ ସୃଷ୍ଟି ହୋଇଥାଏ ଏବଂ ଆପଣଙ୍କ ଗୃହ ଭିତରକୁ ସୂର୍ଯ୍ୟ କିରଣ ମଧ୍ୟ ପ୍ରବେଶ କରିପାରୁନଥାଏ। ପ୍ରାତଃ କାଳରେ ସୂର୍ଯ୍ୟଙ୍କର ପ୍ରଥମ କିରଣ ପଡ଼ିବା ଅତ୍ୟନ୍ତ ଶୁଭଙ୍କର ହୋଇଥାଏ ଏବଂ ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ମଧ୍ୟ ହିତକର ଅଟେ। ଏହା ସହିତ ଆପଣଙ୍କ ଗୃହରେ ସୁଖ, ସମୃଦ୍ଧି ଏବଂ ଶାନ୍ତି ମଧ୍ୟ ବନି ରହିଥାଏ। ଏହିସବୁ କାରଣରୁ ଆପଣଙ୍କ ଗୃହର ମୁଖ୍ୟ ଦ୍ୱାର ସମ୍ମୁଖରେ ଘନ ଗଛଲତା ରହିବାକୁ ଶୁଭ ବୋଲି ମାନାଯାଇ ନଥାଏ। ଷଷ୍ଠରେ ହେଉଛି କ୍ଷୀର ଜାତୀୟ ଗଛ। ଯେଉଁ ଗଛରୁ କ୍ଷୀର ବାହାରୁଥାଏ, ସେହି ଗଛ ଗୁଡ଼ିକୁ ଆପଣମାନେ କେବେ ବି ଘରର ମୁଖ୍ୟ ଦ୍ୱାର ସମ୍ମୁଖରେ ରଖନ୍ତୁ ନାହିଁ। ଘରର ମୁଖ୍ୟ ଦ୍ୱାର ସମ୍ମୁଖରେ ଗାତ କିମ୍ବା ଖାଲ ରହିବା ମଧ୍ୟ ଘର ପାଇଁ ଅଶୁଭ ହୋଇଥାଏ। ଏହା ବ୍ୟତୀତ ଆପଣଙ୍କ ଗୃହର ମୁଖ୍ୟ ଦ୍ୱାର ସମ୍ମୁଖରେ କୌଣସି ମନ୍ଦିର କିମ୍ବା ଠାକୁରଙ୍କର ସ୍ଥାନ ରହୁନଥାଏ, ସେଥିପାଇଁ ମଧ୍ୟ ଆପଣ ଦୃଷ୍ଟି ଦେବା ଆବଶ୍ୟକ। ମୁଖ୍ୟ ଦ୍ୱାର ସମ୍ମୁଖରେ ଆପଣ କେବେ ବି ସିଡ଼ି ବନାନ୍ତୁ ନାହିଁ। ଏହା ଦ୍ୱାରା କେବେ ବି ଆପଣଙ୍କର ସମସ୍ୟା ପିଛା ଛାଡ଼ି ନଥାଏ। ଆପଣଙ୍କର ଉନ୍ନତିରେ ସର୍ବଦା ବାଧା ସୃଷ୍ଟି ହୋଇଥାଏ। ପିଲାମାନଙ୍କୁ ନିଜ ପାଠପଢ଼ାରେ ସଫଳତା ମଧ୍ୟ ମିଳିପାରିନଥାଏ। ଆପଣ କେବେ ହେଲେ ବି ନିଜର ମୁଖ୍ୟ ଦ୍ୱାର ସମ୍ମୁଖରେ ମା ଲକ୍ଷ୍ମୀ ଫଟୋକୁ ରଖନ୍ତୁ ନାହିଁ। ମା ଲକ୍ଷ୍ମୀଙ୍କର ଫଟୋକୁ ଆପଣ ସର୍ବଦା ନିଜର ପୂଜା ଘରେ ହିଁ ସ୍ଥାପନ କରନ୍ତୁ କିମ୍ବା ଆପଣ ନିଜର ଆଲମାରି ଭିତରେ ମଧ୍ୟ ମା ଲକ୍ଷ୍ମୀଙ୍କର ଫଟୋ ମଧ୍ୟ ରଖିପାରିବେ, କାରଣ ମା ଲକ୍ଷ୍ମୀଙ୍କର ବାସ ସର୍ବଦା ଘର ଭିତରେ ହିଁ ବହୁତ ଶୁଭ ହୋଇଥାଏ। ବନ୍ଧୁଗଣ, ଯଦି ଆପଣ ଆମ୍ବ ପତ୍ରରେ ତୋରଣ ଲଗାଇ ଯଦି ଆପଣମାନେ ଲଗାନ୍ତି, ତେବେ ଏହା ଅତ୍ୟନ୍ତ ଶୁଭ ହୋଇଥାଏ, କାରଣ ଏହା ଦ୍ୱାରା ମା ଲକ୍ଷ୍ମୀ ଆକର୍ଷିତ ହୋଇ ଆପଣଙ୍କ ଗୃହକୁ ପ୍ରବେଶ କରିଥାନ୍ତି। ଏପରି ଘର ଉପରେ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ସଦା ସର୍ବଦା ରହିଥାଏ। ଏପରି ଘରକୁ ସର୍ବଦା ଯଶ, ବୈଭବ, ଶାନ୍ତି ଏବଂ ଧନର ଆଗମନ ହୋଇଥାଏ ଏବଂ ଆପଣଙ୍କ ଘରର ମୁଖ୍ୟ ଦ୍ୱାର ହିଁ ଆପଣଙ୍କୁ ମାଲାମାଲ ବନାଇ ଦେଇଥାଏ। ଆପଣଙ୍କ ଘରର ମୁଖ୍ୟ ଦ୍ୱାର ଆପଣଙ୍କ ଘରର ସମ୍ପନ୍ନତା ବିଷୟରେ କହିଥାଏ। ତେଣୁ ଆପଣଙ୍କ ଘରର ମୁଖ୍ୟ ଦ୍ୱାରର ଅପରିଷ୍କାର କରନ୍ତୁ ନାହିଁ କିମ୍ବା ଆଖପାଖରେ କୌଣସି ଅପରିଷ୍କାର ଜିନିଷ ଅଳିଆ ଗଦା କରନ୍ତୁ ନାହିଁ, କାରଣ ଏପରି କରିବା ଦ୍ୱାରା ଆପଣଙ୍କ ଗୃହରେ ନକାରାତ୍ମକ ଶକ୍ତିର ପ୍ରବେଶ ହୋଇଥାଏ ଏବଂ ଯେଉଁଠାରେ ନକାରାତ୍ମକ ଶକ୍ତିର ସଞ୍ଚାର ହୋଇଥାଏ, ସେଠାରେ କେବେ ବି ମା ଲକ୍ଷ୍ମୀଙ୍କର ବାସ ହୋଇନଥାଏ। ତେବେ ବନ୍ଧୁଗଣ, ଆପଣମାନେ ତ ଜାଣିଛନ୍ତି, କିଛି ବ୍ୟକ୍ତି ଗୃହର ମୁଖ୍ୟ ଦ୍ୱାର ସମ୍ମୁଖରେ କିଛି ବୃକ୍ଷକୁ ଲଗାଇଥାନ୍ତି, ଯାହାଦ୍ୱାରା ସେମାନଙ୍କୁ ଅଧିକ ଶୁଭଫଳ ପ୍ରାପ୍ତି ହୋଇଥାଏ। ତେବେ ଏପରି କିଛି ଜିନିଷ ରହିଅଛି, ଯେଉଁ ଜିନିଷ ଗୁଡ଼ିକ ଆପଣ ମୁଖ୍ୟ ଦ୍ୱାରରେ ଲଗାଇବା ଦ୍ୱାରା ଆପଣଙ୍କୁ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ପ୍ରାପ୍ତ ହେବା ସହିତ ଅନେକ ଶୁଭତ୍ୱ ମଧ୍ୟ ପ୍ରାପ୍ତି ହୋଇଥାଏ। ତେବେ ଆପଣ ନିଜର ମୁଖ୍ୟ ଦ୍ୱାର ସମ୍ମୁଖରେ ଛୋଟ ଛୋଟ ଘଣ୍ଟି ଲଗାଇ ପାରିବେ। ଏହାର ସ୍ୱର ଦ୍ୱାରା ମା ଲକ୍ଷ୍ମୀ ଆପଣଙ୍କ ଗୃହ ଆକର୍ଷିତ ହୋଇ ପ୍ରବେଶ କରିଥାନ୍ତି। ତାହା ସହିତ ଏହା ସକାରାତ୍ମକ ଶକ୍ତି ଏବଂ ସକାରାତ୍ମକ ଉର୍ଜାକୁ ମଧ୍ୟ ନିଜ ଆଡ଼କୁ ଆକର୍ଷିତ କରିଥାଏ ଏବଂ ଆପଣଙ୍କ ଗୃହ ମଧ୍ୟରେ ଥିବା ନକାରାତ୍ମକ ଶକ୍ତି ଗୁଡ଼ିକ ମଧ୍ୟ ଧୀରେ ଧୀରେ ବାହାରକୁ ଚାଲି ଯାଇଥାଏ। ଘରର ମହିଳାମାନେ କେବେ ବି ଘରର ଦୁଆର ମୁହଁରେ କିମ୍ବା ଚୌକାଠ ଉପରେ ବସନ୍ତୁ ନାହିଁ। ଯେଉଁ ଘରର ମହିଳାମାନେ ଚୌକାଠ ଉପରେ ବସିଥାନ୍ତି, ବିଶେଷ କରି ସୂର୍ଯ୍ୟାସ୍ତ ଅର୍ଥାତ୍ ସନ୍ଧ୍ୟା ସମୟରେ, ସେହି ଗୃହରୁ କେବେ ବି ଦାରିଦ୍ରତା ପିଛା ଛାଡ଼ି ନଥାଏ। ପ୍ରାଚୀନ କାଳରୁ ହିଁ ଏହା ମାନ୍ୟତା ରହିଆସିଅଛି। ତେବେ ଦେଖିବା ପାଇଁ ଗଲେ କେହି ବି ଚୌକାଠ ଉପରେ କିମ୍ବା ମୁଖ୍ୟ ଦ୍ୱାରରେ ବସିବା ଉଚିତ ନୁହେଁ। କେବଳ ମହିଳାମାନେ ହିଁ ନୁହେଁ, ଏହା ନୁହେଁ, ଏହି କାର୍ଯ୍ୟକୁ କୌଣସି ବି ବ୍ୟକ୍ତି କରିବା ଅନୁଚିତ ଅଟେ, କାରଣ ଏହା ଆପଣଙ୍କର ବର୍ବାଦୀର କାରଣ ବନିପାରେ। ମାନ୍ୟତା ଅନୁସାରେ ଯେଉଁ ବ୍ୟକ୍ତି ଘରର ଚୌକଠା ଉପରେ ବସିଥାଏ, ଆଗାମୀ ସମୟରେ ତାକୁ କୌଣସି ବଡ଼ ରୋଗର ଶିକାର ହେବା ପାଇଁ ପଡ଼ିଥାଏ। ତେବେ ଏପରି ଘରେ କୌଣସି ଦେବୀ ଦେବତା ବାସ କରିନଥାନ୍ତି। ଅନେକ ବ୍ୟକ୍ତିମାନେ ମୁଖ୍ୟଦ୍ୱାର ସମ୍ମୁଖରେ ନିଜର ଜୋତା ଚପଲକୁ ଏଣେତେଣେ ଫିଙ୍ଗି ଦେଇଥାନ୍ତି, ଅସଜଡ଼ା କରି ରଖିଥାନ୍ତି। ମାତ୍ର ଏପରି କରିବା ଭୁଲ ଅଟେ। ଚପଲକୁ ସର୍ବଦା ଆପଣ ସଜାଡ଼ି କରି ରଖିବା ଉଚିତ। ଆପଣ ନିଜର ମୁଖ୍ୟ ଦ୍ୱାରକୁ ଯେତେ ପାରିବେ ସଫାସୁତୁରା କରି ରଖିବା ଉଚିତ। ଆପଣ ମୁଖ୍ୟ ଦ୍ୱାରରେ କେବେ ବି ଜଙ୍କ ଲାଗିଥିବା ପୁରୁଣା ତାଲାର ବ୍ୟବହାର କରିବା ଅନୁଚିତ ଅଟେ। ଯଦି ଆପଣଙ୍କର ତାଲା ଖରାପ ହୋଇଯାଇଛି, ତେବେ ଆପଣ ନୂଆ ତାଲାର ବ୍ୟବହାର କରନ୍ତୁ, କାରଣ ତାଲାଟି ହେଉଛି ଆପଣଙ୍କର ଭାଗ୍ୟ ସଦୃଶ ହୋଇଥାଏ। ଆପଣ ଖରାପ ତାଲା ବ୍ୟବହାର କରିବା ଦ୍ୱାରା ଆପଣଙ୍କର ଭାଗ୍ୟ ମଧ୍ୟ ଖରାପ ହୋଇଯାଇଥାଏ। ସେଥିପାଇଁ ସର୍ବଦା ଆପଣ ଭଲ ତାଲା ବ୍ୟବହାର କରିବା ପାଇଁ ଚେଷ୍ଟା କରନ୍ତୁ। ଏପରି ମାନାଯାଇଥାଏ କି ଯଦି ଆପଣଙ୍କର ଘରର ମୁଖ୍ୟ ଦ୍ୱାରରେ ଆପଣ ଘୋଡ଼ା ଲାଲ ଲଗିଥାନ୍ତି, ତେବେ ଏହାଦ୍ୱାରା ଆପଣଙ୍କ ଗୃହରେ ସୁଖ ସମୃଦ୍ଧି ବୃଦ୍ଧି ପାଇଥାଏ, ସକାରାତ୍ମକ ଶକ୍ତି ଗୁଡ଼ିକୁ ନିଜ ଆଡ଼କୁ ଆକର୍ଷିତ କରିଥାଏ ଏବଂ ଘରେ ଥିବା ନକାରାତ୍ମକ ଉର୍ଜା ଗୁଡ଼ିକୁ ବାହାରକୁ ବାହାର କରିଦେଇଥାଏ, ଯାହାଦ୍ୱାରା ମା ଲକ୍ଷ୍ମୀ ଆପଣଙ୍କ ଗୃହକୁ ପ୍ରବେଶ କରିଥାନ୍ତି ଏବଂ ଆପଣଙ୍କୁ ମଧ୍ୟ ଆଶୀର୍ବାଦ ପ୍ରଦାନ କରିଥାନ୍ତି, ଯାହାଦ୍ୱାରା ଆପଣଙ୍କର ଘର ଏବଂ ପରିବାର ସଦସ୍ୟମାନଙ୍କର ପ୍ରତ୍ୟେକ କ୍ଷେତ୍ରରେ ଉନ୍ନତି ହୋଇଥାଏ। ତେବେ ବନ୍ଧୁଗଣ, ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଶ୍ରଦ୍ଧା ସହକାରେ ଅବଶ୍ୟ ଲେଖିଦିଅନ୍ତୁ। ଆଜି ପାଇଁ ରହୁଛି, ନମସ୍କାର।